2026ରେ ସ୍ପଷ୍ଟ ହେବ ବିଜେଡି ବିଜେପି ସମ୍ପର୍କ କ'ଣ। ରାଜ୍ୟସଭା ନିର୍ବାଚନରେ ସାମ୍ନାକୁ ଆସିବ ଅସଲ ସତ। ଓଡ଼ିଶାର ରାଜନୀତିରେ ହୋଇପାରେ ବଡ଼ ହଲଚଲ। ଓଡ଼ିଶାରେ ପୁଣି ହୋଇପାରେ ରାଜନୈତିକ ପଟ ପରିବର୍ତ୍ତନ। 2026 ରାଜନୀତିରେ ଓଡ଼ିଶାରେ ଘଟିବାକୁ ଯାଉଛି ଏକ ବଡ଼ ଘଟଣା। ସବୁଠାରୁ ବଡ଼ କଥା ହେଉଛି ଯେ ଏହି ରାଜ୍ୟସଭା ନିର୍ବାଚନ ହିଁ ସ୍ପଷ୍ଟ କରିବ ପ୍ରକୃତରେ ଓଡ଼ିଶାର ବିକାଶ ଓ ଲୋକଙ୍କ ପାଇଁ କେତେ ଚିନ୍ତାଶୀଳ ଓଡ଼ିଶାର ପ୍ରମୁଖ ରାଜନୈତିକ ଦଳମାନେ। କାରଣ ଏହି ରାଜ୍ୟସଭା ନିର୍ବାଚନରେ ସମସ୍ତ ଦଳଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। କାହା ପଲ୍ଲା କେତେ ଭାରି ରହିବ, ତାହା ଏବେଠାରୁ ସ୍ପଷ୍ଟ ହେବାରେ ଲାଗିଲାଣି। ଏ ବର୍ଷ ଏପ୍ରିଲ ମାସରେ ଚାରି ଜଣ ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ଆଉ ସଂଖ୍ୟା ଦୃଷ୍ଟିରୁ ବିଜେପି ଦୁଇଟି ଆସନ ଦଖଲ କରିବା ନିଶ୍ଚିତ। ସେଭଳି ତୃତୀୟ ଆସନ ବିଜୁ ଜନତା ଦଳକୁ ଯିବା ଏକ ପ୍ରକାର ଥୟ। ଅନ୍ୟପଟେ ଚତୁର୍ଥ ଆସନ କାହାର ହେବ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ଖାଲି ହେବାକୁ ଥିବା ଚାରି ଆସନ ପାଇଁ ପଡ଼ିପାରେ ଭୋଟ। ମୁନା ଖାଁ, ନିରଞ୍ଜନ ବିଶି, ସୁଜିତ କୁମାର, ମମତା ମହାନ୍ତଙ୍କ କାର୍ଯ୍ୟକାଳ ଶେଷ ହେବ। ସୁଜିତ କୁମାର ଓ ମମତା ମହାନ୍ତ ଉଭୟ ପ୍ରଥମେ ବିଜେଡି ନିର୍ବାଚିତ ହୋଇଥିଲେ, କିନ୍ତୁ ବିଜୁ ଜନତା ଦଳ ହାରିଯିବା ପରେ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ଏବଂ ବିଜେପି ତାଙ୍କୁ ପୁନର୍ବାର ରାଜ୍ୟସଭା ପଠାଇଥିଲା। ତେବେ ଏ ଦୁହେଁ ରିପିଟ୍ ହେବେ ନା ତାଙ୍କ ବଦଳରେ ଆଉ କିଏ ରାଜ୍ୟସଭା ଯିବେ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଦୁଇଟି ବିଜେପି, ଗୋଟିଏ ବିଜେଡି ଖାତାକୁ ନିଶ୍ଚିତ ହେବା ପରେ ଚତୁର୍ଥ ଆସନ କାହା ଭାଗରେ ପଡ଼ିବ? ଚତୁର୍ଥ ଆସନ ପୂର୍ବଭଳି ବୁଝାମଣାରେ ଦିଆଯିବ ନା ଘୋଡ଼ା ବେପାର ପାଇଁ ରାସ୍ତା ଖୋଲିବ? ରାଜ୍ୟ ରାଜନୀତିକୁ ରୋଚକ କରିବ ରାଜ୍ୟସଭା ନିର୍ବାଚନ। କେଉଁ ଦଳରୁ କିଏ ଯିବେ ରାଜ୍ୟସଭା? ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ ଦିଲ୍ଲୀପ ରାୟଙ୍କ ନାଁ ଚର୍ଚ୍ଚାରେ ରହିଛି। ଆଉ ବିଜେଡିର ଆଶାୟୀଙ୍କ ସଂଖ୍ୟା ବହୁ ଅଧିକ ହୋଇଥିବାରୁ ବିଜେଡିକୁ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇଛି। ତୃତୀୟ ଆସନ ବିଜୁ ଜନତା ଦଳକୁ ନିଶ୍ଚିତ ହୋଇଥିବା ବେଳେ କାହାକୁ ପଠାଇବେ ନବୀନ, ଏବେ ବଡ଼ ପ୍ରଶ୍ନ ବିଜେଡି ପାଇଁ। ସରପ୍ରାଇଜ ଦେବେ କି ବିଜେଡି ସୁପ୍ରିମୋ? ସଂତୃପ୍ତ ମିଶ୍ରଙ୍କ ଋଣ ଶୁଝିବେ ନା ବବିଙ୍କ ଲବିରେ ଲଗାଇବେ ମୋହର? ନା ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ପାଣ୍ଡିଆନ ଦମ୍ପତିଙ୍କ ଭିତରୁ କାହାକୁ ସୁଯୋଗ ଦେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ? ବିଜେଡି ଭିତର ଛକା ପଞ୍ଝା ବୟାନବାଜି ପଛର କାରଣ ହେଉଛି 3 ନମ୍ବର ଆସନ ପୂରଣ କରିବା ଲାଗି ଦୁଇ ନେତାଙ୍କୁ ବାଛିବେ ନବୀନ। ଏ ଆଶଙ୍କା ଏଥିପାଇଁ ବଢୁଛି, କାରଣ ପ୍ୟାରୀମୋହନ ମହାପାତ୍ରଙ୍କୁ ରାଜ୍ୟସଭା ପଠାଇ ଦଳରେ ତାଙ୍କୁ 2 ନମ୍ବର ବୋଲି ଅଘୋଷିତ ନିଷ୍ପତ୍ତି ଶୁଣାଇଥିଲେ ବିଜେଡି ମୁଖିଆ। ତେଣୁ ରାଜ୍ୟସଭାକୁ ଯାହାକୁ ପଠାଇଲେ ସେ ହୋଇପାରନ୍ତି ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲି ଆଲୋଚନା ହେଉଛି। ସବୁଠାରୁ ବଡ଼ କଥାଟି ହେଉଛି ଯେ ଚତୁର୍ଥ ଆସନକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଆଲୋଚନା ହେଉଛି। କୌଣସି ଦଳ ପାଖରେ ପ୍ରଥମେ ପସନ୍ଦର ବଳକା 31 ବିଧାୟକଙ୍କ ସମର୍ଥନ ନାହିଁ। ତେଣୁ କାହାକୁ ସମର୍ଥନ କରି କାହାକୁ ପଠାଇବେ ରାଜ୍ୟସଭା, ଏବେ ତାହା ଆଲୋଚନାର ବିଷୟ। ତେବେ ରାଜ୍ୟସଭା ନିର୍ବାଚନ ଓଡ଼ିଶା ରାଜନୀତିରେ କ'ଣ ଘଟାଉଛି, ତାହା ଦେଖିବାକୁ ବାକି ରହିଲା।